ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ଦେଖିନେବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜୟନ୍ତୀ। ପଞ୍ଚାୟତି ରାଜ ଦିବସରେ ରାଜ୍ୟବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ। ସେପଟେ ନିର୍ବାଚନ ଇସ୍ତାହାର ପାଇଁ ବିଜେଡିର ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ। ପ୍ରଶାସନକୁ ମାଫିଆଙ୍କ ଫୁ। ଯାଜପୁରର ବିଭିନ୍ନ ସ୍ଥାନରେ ବଢୁଛି ବେଆଇନ ଇଟାଭାଟି। ଧୂଆଁରେ ପରିବେଶ ଦୂଷିତ ସହ ସାଧାରଣ ଲୋକେ ହେଉଛନ୍ତି ହନ୍ତସନ୍ତ। ପୁଣି ପଦାକୁ ଆସିଲା ଜଙ୍ଗଲ ବିଭାଗର ନିଷ୍କ୍ରିୟତା। ଜଙ୍ଗଲ ଜମି ପଟ୍ଟା ପାଇବା ଉଦ୍ଦେଶ୍ୟରେ ମୂଲ୍ୟବାନ ଗଛ କାଟିଲେ ମାଙ୍କଡ଼ିଆ ସମ୍ପ୍ରଦାୟ ଲୋକେ। ଦେଓଗଡ଼ କଳାମାଟି ଗାଁରୁ ରିପୋର୍ଟ। ଗଞ୍ଜାମ ନରେନ୍ଦ୍ରପୁର ଗାଁରେ ନିର୍ମାଣ ହେବ ରେଳ ଓଭରବ୍ରିଜ। ରାଜ୍ୟ ସରକାରଙ୍କ ପକ୍ଷରୁ 27 କୋଟି ବ୍ୟୟରେ ନିର୍ମାଣ ନେଇ ଭିତ୍ତିପ୍ରସ୍ତର ସ୍ଥାପନ। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ଲୋକେ। ଏବଂ ଜଙ୍ଗଲକୁ ସୁରକ୍ଷାରେ ହାର ମାନିଲା ଦାରିଦ୍ର୍ୟତା। 40 ବର୍ଷ ଧରି ଜଙ୍ଗଲ ସୃଷ୍ଟି କରି ଚାଲିଛନ୍ତି ସବୁଜ ସୈନିକ ହାରାଦେଇ ମାଝୀ। ଏମବିସି ଟିଭିରେ ଖବର ପ୍ରସାରଣ ପରେ ସହାୟତାର ହାତ ବଢ଼ାଇଲା।